ଦୁଃଖ ଯେବେ ବି ଆସେ, ପୁରା ପରିବାରକୁ ସାଙ୍ଗରେ ନେଇକି ଆସେ। ହଁ ଆଜ୍ଞା, ଆମେ କହୁଛୁ ସାଲେପୁର ବ୍ଲକ ରାଇସିଙ୍ଗୁଡ଼ା କୁସମୀ ଗାଁ କଥା, କୈଳାସ ଚନ୍ଦ୍ର ସାହୁଙ୍କ ପରିବାର କଥା। କୈଳାସ 20 ବର୍ଷରୁ ଦୃଷ୍ଟିହୀନତା ରୋଗରେ ପୀଡ଼ିତ। ପରିବାର କହିଲେ ସ୍ତ୍ରୀ, 12 ବର୍ଷର ପୁଅ, 7 ବର୍ଷର ଝିଅ। ଭଗବାନ ପୁଅ ଦେଲେ ସିନା, ହେଲେ ବାବନ। ସରକାରଙ୍କ ତରଫରୁ ଇନ୍ଦିରା ଆବାସ ମିଳିଥିଲା, ତାହା ଏବେ ତଳପଟୁ ଦବିଗଲାଣି। ସେ ଘରେ ଚଳିବା ବିପଦ ଥିବାରୁ ଚାଳ ଛପର ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଚାଳ ଛପର କରିବାକୁ ଅର୍ଥ ନିଅଣ୍ଟ ହେବାରୁ ଚାଳ ଉପରେ ଜରିପାଲ ଢଙ୍କାଯାଇଛି ଏବଂ କିଛି ଜାଗାରେ ଚାଳ କଣା ହେବାରୁ ନଡ଼ା ପକାଇ ରିପେୟାରିଂ କରୁଛନ୍ତି କୈଳାସ। ସ୍ତ୍ରୀ ଅଞ୍ଜନା ସାହୁ ଗ୍ରାମ ସ୍କୁଲରେ ପାଚିକା ଭାବେ କାମ କରନ୍ତି। ସେଥିରୁ ଯାହା ଅର୍ଥ ପାଆନ୍ତି, ପିଲାମାନଙ୍କ ଔଷଧ ଖର୍ଚ୍ଚକୁ ନିଅଣ୍ଟ। ସରକାରଙ୍କ ରାସନ ଚାଉଳ ମିଳୁଥିବାରୁ ପରିବାର ଖାଇ ପିଇ ରହୁଛନ୍ତି, ନହେଲେ ଉପାସ ରହିବାକୁ ପଡ଼ନ୍ତା। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ଦୃଷ୍ଟିହୀନ କୈଳାସ ବାପନ ପୁଅ ଓ ଛୋଟ ଝିଅ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯଦି ଏ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତେ, ତାହେଲେ ବାବନ ପୁଅଟି ଅଧିକରୁ ଅଧିକ ପାଠ ପଢ଼ିପାରନ୍ତା ଏବଂ ତାଙ୍କ ପରିବାରର ଦୁଃଖ ଦୂର ହୁଅନ୍ତା ବୋଲି ପରିବାର ଲୋକ ଏବଂ ଗ୍ରାମବାସୀ ସରକାରଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିଛନ୍ତି।
ଆଉ କୁସମ୍ବି। କୁସମ୍ବି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ।
କ'ଣ କହିବ, ତମର ଭବିଷ୍ୟତରେ କ'ଣ ଆଶା ରଖିଛ, କ'ଣ ହବା ପାଇଁ?
ବାପା ଦୃଷ୍ଟିହୀନ, ବାପା ଦୃଷ୍ଟିହୀନ। ମୋ ମା ଦୁଃଖ କଷ୍ଟରେ ଭୋଗୁଛି। ସରକାର ଯଦି କିଛି କରିବେ, ସରକାର କିଛି ମୋତେ ଯଦି ସାହାଯ୍ୟ କରିବେ, ପାଠ ପଢ଼ିକି ମଣିଷ ହେବି।
ଆଜ୍ଞା।
ନାଁଟା କ'ଣ?
କୈଳାସ ଚନ୍ଦ୍ର ସାହୁ, କୁସମ୍ବି, ପୋଷ୍ଟ ସିଙ୍ଗଡ଼ା, ଥାନା ସାଲେପୁର। ପରିବାରରେ ପୁଅ ଗୋଟିଏ, ଝିଅ ଗୋଟିଏ, ଆମେ ସ୍ୱାମୀ ସ୍ତ୍ରୀ। ଆଉ ପୁଅ ତ ଡିଜାବିଲିଟି ବାମନ, ଆଉ 12-13 ବର୍ଷ ହେଇଗଲାଣି, ସେ ଆଉ ବଢ଼ିବାର ନାହିଁ।
କେମିତି କ'ଣ ଆପଣଙ୍କ ପରିବାରଟି ଚଳୁଛି ବର୍ତ୍ତମାନ?
ଚଳୁଛି, 15 କେଜି ଚାଉଳ ସରକାରଙ୍କ ଠାରୁ ମିଳୁଛି ଆଉ ଭତ୍ତା 700।
ସେତିକିରେ ଆପଣଙ୍କ ପରିବାର ସନ୍ତୁଷ୍ଟ ହୋଇପାରୁଛନ୍ତି?
କୁଆଡ଼ୁ ହବ କେମିତି? ସେ 15 କେଜି ଚାଉଳ ତ 15 ଦିନ ଯିବ।
ସରକାରଙ୍କୁ
ହଁ, ଏ 22, 25, 26 ପରଠାରୁ ଏମିତିଆ ହେଲା ଆଉ। ହଁ, ନାଇଁ, 26 ବର୍ଷ ଠାରୁ। ହଁ, ବର୍ତ୍ତମାନ ହେଇଗଲାଣି 55, 56 ଖଣ୍ଡେ ହେଇଗଲାଣି ବୋଧେ। ଆଉ ହଁ, କେମିତି ଚଳପ୍ରଚଳ କରିବା? ଏଇ ସବୁ ଭତ୍ତା ଗଣ୍ଡିଏ ପାଉଛୁ, ଆଉ ଏଥିରେ ବିପିଏଲ ଚାଉଳ 15 କେଜି, ସେଇଥିରେ ଯାହା ଯେମିତି ଚଳାଚଳ ହେଉଛି। ଆଉ ମୁଁ ଏତିକି ସରକାରଙ୍କୁ ଦାବି କରୁଛି ବା ମୋତେ କେମିତି ପୋଷ୍ୟ ରୂପେ ଗ୍ରହଣ କରି ଘର ଲାଟ୍ରିନ୍ ଗୋଟିଏ, ପିଲାଙ୍କର ପଢ଼ିବା, ଆଉ ସେତିକି ଟିକେ ସାହାଯ୍ୟ କରିବେ, କିଛି ଆର୍ଥିକ ସାହାଯ୍ୟ କରିବେ, କଲେ ମୁଁ ଟିକେ ଚିର ଉପକୃତ ହୁଅନ୍ତି।
କରିବେ?
ଅଞ୍ଜନା ସାହୁ, କୁସମ୍ବି।
ଚଳୁଛି?
15 କିଲୋ ଚାଉଳ ମିଳୁଛି ଆଉ ଭତ୍ତା ପାଉଛନ୍ତି। ମୁଁ ସ୍କୁଲରେ ପାଚିକା ଅଛି। ଏଥିରେ ସେ ଯେଉଁ 1400 ଟଙ୍କା ପାଉ ଆଉ ସେ ଯେଉଁ ଭତ୍ତା ପାଆନ୍ତି, ସେଥିରେ ଆମେ ଚଳୁ। ନା, ସେରେ ପରିବାର ଚଳୁନି। ଔଷଧ ପାଣି, ଛୁଆଙ୍କର ସାର୍ଟ ପ୍ୟାଣ୍ଟ ଆଉ ଛୁଆଙ୍କର ଖାଇବା ପିଇବା ସବୁ ତ ଖର୍ଚ୍ଚ ହେଉଛି। ଆଉ 1400 ଟଙ୍କା ବି ମୋର ହେଉନି କିଛି କୁଆଡ଼ୁ। ଗୋଟା ପିଲା ବୁଡ଼ି ଯାଇଥିଲା, ସେଥିପାଇଁକି ଆମ ଡର। ଆମର ଛୋଟ ପିଲା ଦୁଇଟା ଯେଉଁ ପୋଖରୀ ପାଖରେ ବୁଲୁଛନ୍ତି, ପଡ଼ି ପାଡ଼ି ଯିବେ। ଆଉ ମୋତେ ସେ ମୁଁ ତ ସହଜେ ଘରେ ରହୁନି, ମୁଁ ଯାଉଛି ସ୍କୁଲକୁ, ପାଚିକାରେ ରୋଷେଇ କରୁଛି। ଆଉ ମୁଁ କେମିତି ଜଗିବି ପିଲାଙ୍କୁ? ମୋ ପିଲା ଯଦି ପଡ଼ିଯିବେ। ମୁଁ ସରକାରଙ୍କୁ ଦାବି କରୁଛି, ସେ ଗାଡ଼ିଆଟା ପୋତା ଯାଉ, ଆମକୁ ପୋଷ୍ୟ ଋଣ ପୋଷନ୍ତୁ।
ମୋ ନାଁ ଉମେଶ କୁମାର ସାହୁ, ଘର କୁସମ୍ବି, ସ୍ଥାୟୀ ବାସିନ୍ଦା। ସେ ଜଣେ ଦୃଷ୍ଟିହୀନ ଲୋକ ଆଉ ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ତାଙ୍କର ଦୁଇଟା ପିଲା, ଗୋଟେ ଛୋଟ ଝିଅ, ଗୋଟେ ପୁଅ। ସେ ବି ପୁଅଟି ବାମନ ରୂପେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ଆଉ ତାଙ୍କ ସ୍ତ୍ରୀ ପାଚିକା ରୂପେ ସ୍କୁଲରେ ଯେଉଁ 1400 ଟଙ୍କା ପାଆନ୍ତି କିଛି, ସେ ବି ସବୁ ପ୍ରତି ମାସରେ ବି କିଛି ପଇସା ପାଆନ୍ତିନି। ଗୋଟେ ଗୋଟେ ମାସ ବି ବନ୍ଦ ବାନ୍ଦ ହେଇଯାଏ। ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ତାପରେ କିଛି ଯେଉଁ ମିଳୁଛି ଚାଉଳ ଫାଉଳ, ସେଇଥିରେ କିଛି ଦିନ ପାଇଁ ସେମାନେ ଚଳିଯାଆନ୍ତି। ଯାହା ବି ତାଙ୍କର ପଇସା ପତ୍ର ସେଠୁ ସେମାନେ ପାଆନ୍ତି, ତାଙ୍କ ସ୍ୱାମୀଙ୍କର ମେଡ଼ିସିନ, ସେ ପିଲାର ମେଡ଼ିସିନ, ଭଲ ମନ୍ଦ ଏସବୁରେ ଟୋଟାଲି ଖର୍ଚ୍ଚ ବର୍ଚ୍ଚ ହେଇଯାଏ। ସେମାନେ ଚଳିବା ପାଇଁ ବହୁତ ଅସୁବିଧା ଅଛି। ତେଣୁ ଆପଣଙ୍କ ଜରିଆରେ ଯଦି ସରକାରଙ୍କ ପାଖରେ ତାଙ୍କ ନିବେଦନ ପହଞ୍ଚି ପାରିବ, ହୁଏତ ସେମାନେ କିଛି ଉପକୃତ ହେଇପାରନ୍ତି। ଆମମାନଙ୍କର ଆଶା, ଆପଣମାନଙ୍କର ଯଦି ଏଇ ଜରିଆରେ ସରକାରଙ୍କ ପାଖରେ ତାଙ୍କ ନିବେଦନଟାକୁ ଆପଣ ପହଞ୍ଚେଇକି ତାଙ୍କୁ ଯଦି କିଛି ଉପକୃତ, ହୁଏତ ସେଇଟା ଭଲ ହେବ।
ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, ଖୋଦ୍ କହୁଛୁ ସାଲେପୁର ବ୍ଲକ ରାଇସୁଡ଼ା ପଞ୍ଚାୟତ କୁସମୀ ଗାଁର ଯେ କୈଳାସ ଚନ୍ଦ୍ର ସାହୁ, ଯିଏକି 20 ବର୍ଷରୁ ଦୃଷ୍ଟିହୀନ। ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ ଗୋଟେ ପୁଅ ଆଉ ଗୋଟେ ଝିଅ, ଇଏ ତାଙ୍କର ପରିବାର। ପରିବାରର ଦୁଃଖ ଏବେ ଏମିତି ପଡ଼ିଛି ଯେ ତାଙ୍କ ସ୍ତ୍ରୀ ପ୍ରାଚିକା ଭାବରେ କାମ କରୁଛନ୍ତି, ଯେତିକି ଦୁଃଖ କଷ୍ଟରେ ଆଣୁଛନ୍ତି ସେ ପଇସା ତାଙ୍କ ପରିବାରକୁ ଅଣ୍ଟୁନି। ଏଇଟା ଯାହାକୁ ଆଶା ରଖିଥିଲେ ପୁଅ ପଢ଼ିକି ମଣିଷ ହେବ, ସେ ପୁଅଟି ଏବେ ବାମନ। ସେ ଯେତିକି ପଇସା ଆଣୁଛନ୍ତି ତାଙ୍କ ପରିବାରକୁ ଅଣ୍ଟୁନି। ଆଉ ଏଇ ଯେଉଁ ବାମନ ପୁଅଟି କେବେ ମଣିଷ ହେବ ସେ ଚିନ୍ତାରେ ସେ ସରକାରଙ୍କୁ ଦାବି କରୁଛନ୍ତି, ସରକାର ଯଦି ତାଙ୍କ ପରିବାର ପ୍ରତି ପୋଷ୍ୟରୂପେ ଗ୍ରହଣ କରନ୍ତେ ତାହେଲେ ଏ ପରିବାର ହସ ଖୁସିରେ ଖେଳିପାରନ୍ତା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।